ଜୁହାର। ମୁଇଁ ନବୀନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଭଲ୍ କଥା ପଦେର ପ୍ରଥମ ଅଧ୍ୟାୟକେ। ଆଜ୍ ଆମେ ଗୋଟେ ଭଲ୍ ବିଷୟରେ ଚର୍ଚ୍ଚା କର୍ମା। ଏ ଦୁନିଆରେ ବହୁତ ଲୋକ ଅଛନ୍, ବହୁତ ସାଧୁ ଲୋକ ଅଛନ୍, ବହୁତ ଜ୍ଞାନୀ ଲୋକ ଅଛନ୍, କିନ୍ତୁ ସେମାନଙ୍କର ଭିତରୁ କେତେ ଲୋକ ଠକୁଥିବେ, ମିଛ କହୁଥିବେ, ଆମେ ଜାନ୍ମା କେନ୍ତା କରି? ବହୁତ ଲୋକ ଥିସନ୍ ଯେନ୍ମାନେ କି ନିଜକେ ନିଜ ବହୁତ ବଡ଼ ଜ୍ଞାନୀ ଆନ୍ ବୋଲିକରି ଭାବସନ୍। ସେମାନେ ଭାବସନ୍ ଆମେ ସବୁ ଜାନିଛୁଁ, କିନ୍ତୁ ବାସ୍ତବରେ ସେମାନେ କିଛି ନି ଜାନିଥାନ୍। ଆମେ ଯଦି ସେ ତାକର କଥା ମାନମା, ସେ ତାକର ରାସ୍ତାରେ ଚାଲମା, ହୁଏତ ଅସୁବିଧାରେ ପଡ଼ି ଯାଇପାରୁ। ମୁଇଁ ଯେତେବେଲେ ଗୋଟେ ସ୍କୁଲରେ ଚାକିରି କରୁଥିଲି, ସେହିଠାନେ ମୋର୍ ସାଙ୍ଗେ ଆଉ ଜଣେ ଶିକ୍ଷକ ଥିଲେ। ତାକୁ ଗୋଟେ ବିଷୟ ଦିଆଗଲା ପଢ଼ାବାର୍ ଲାଗି। ସେ କହିଲେ, ହଁ, ମୁଁ ଏଇଟା ପଢ଼େଇଦେମି। ସେ ଯେତେବେଲେ ତାଙ୍କର ଗ୍ରାଜୁଏସନ୍ କରିଥିଲେ, ସେ ଅନ୍ୟ ବିଷୟରେ ପଢ଼ିଥିଲେ, କିନ୍ତୁ ସେ ସ୍କୁଲ ଯେତେବେଲେ ଗଲେ, ତୁମେ ଏ ବିଷୟ, ଆପଣ ଏ ବିଷୟ ପଢ଼ିପାରିବେ କୁହାଗଲା। ସେ କହିଲେ, ହଁ, ମୁଁ ପଢ଼ିପାରିବି। ସେ ଭାବିଲେ, ମୁଇଁ ଏଇ ସବଜେକ୍ଟଟା ଗୋଟେ କାଣା ଇଜି ସବଜେକ୍ଟ, ଆରାମରେ ଚଲିଯିବା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ହେଲା ଯେ ସେ ଯେତେବେଳେ କ୍ଲାସ୍କେ ଯାଉଥିଲେ, ସେ ଛୁଆମାନଙ୍କର ସାଙ୍ଗେ ବେଶୀ କଥାବାର୍ତ୍ତା, ପଢ଼ାପଢ଼ି କମ୍, ବେଶୀ କଥାବାର୍ତ୍ତା। ଆଉ ଯେତେବେଳେ ସେସନ୍ ସରି ଆସିଲା, ପରୀକ୍ଷା ଆଉ ମାସେ ଖଣ୍ଡେ ଥାଏ, ସେତେବେଳେ ମିଟିଂ ହେଲା। ତ ସେ ମିଟିଂରେ ଆମକୁ ଆମର ପ୍ରିନ୍ସିପାଲ୍ ପଚରାଲେ, ଆପଣମାନଙ୍କର କୋର୍ସ କେତେ କେତେ ଗଲା, ଆଉ କେତେଟା ଚାପ୍ଟର ବାକି ଅଛି କ'ଣ? ଆମମାନଙ୍କର କାହାଟା ଗୋଟେ ଦୁଇଟା ଜଷ୍ଟ ଏନ୍ତା, କାହାଟା ଗୋଟେ ଏନ୍ତା, ତାମାନେ ସରବାର ଉପରେ ପ୍ରାୟ ଥାଏ, ଆଉ କିଛି କାରଣବଶତଃ କେତେ ଜଣଙ୍କର ରହି ବି ଯାଇଥାଏ ଟିକେ ଗୋଟେ ଦୁଇଟା ଚାପ୍ଟର ଲେଖା। ତ ସେ ବାବୁଙ୍କର, ସେ ସାର୍ଙ୍କର ଯେତେବେଳେ ପଚରା ହେଲା, ପରୀକ୍ଷାକେ ମାସେ ଅଛି ଆଉ ତାଙ୍କର ବାକି ଅଛି 10ଟା ଚାପ୍ଟର, 10ଟା ଚାପ୍ଟର ପଢ଼ାବାର୍ ଲାଗି ବାକି ଥିଲା। ତେଲ ଗୋଟେ ବର୍ଷ ପଢ଼େଇଛନ୍ ସେ, କିନ୍ତୁ ସେ କାଣା ପଢ଼ିଥିଲେ, କେନ୍ତା ପଢ଼ିଥିଲେ, ସେ ମହାତ୍ମା ଜାନବେ। 10ଟା ଚାପ୍ଟର ବାକି ଥିଲା। ତ ଏଇ ଯେନ୍ ନିଜକେ ମୁଇଁ ସବୁ ଜାନିଛେଁ ଯେନ୍ ଭାବସନ୍, ପରମ ଜ୍ଞାନୀ ଭାବସନ୍ ଯେନ୍ ବ୍ୟକ୍ତିମାନେ, ସେନ୍ତା ଗୋଟେ ବିଷୟକେ ନେଇକରି ଗୋଟେ କଥା ନିଆ ଆଜ୍ ଆମେ ଉପସ୍ଥାପନ କର୍ମା। ଆପଣମାନେ ସବେ ଜାନିଥିବେ, ଗ୍ରୀସ୍ ବୋଲିକରି ଗୋଟେ ଦେଶ ଅଛି। ଆମେ ଯେତେବେଳେ ଆମେ ଇତିହାସ ପଢ଼୍ସୁଁ, ଗ୍ରୀସ୍ ନାଁଟା ଆଏସି। ଆରେ ଗ୍ରୀସ୍ ଦେଶରେ ଗ୍ରୀକ୍ ଭାଷାରେ କଥାବାର୍ତ୍ତା ହେସନ୍ ଲୋକ। ତାର ଭାଷା ଗ୍ରୀକ୍ ଭାଷା। ତାର କ୍ୟାପିଟାଲ ହଉଛେ ଏଥେନ୍ସ। ଏଇ ଗ୍ରୀସଟା ବହୁତ ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କର ଲାଗି ପରିଚିତ ଏ। ସେମାନଙ୍କର ଭିତରୁ ଆମେମାନେ ଯେତେବେଳେ ପଢ଼ୁଛୁ ନା, ଜାଣିଥିବେ ସମସ୍ତେ ଆରିଷ୍ଟୋଟଲ, ଆରିଷ୍ଟୋଟଲଙ୍କର ତାଙ୍କର ଗୁରୁ ଯେନ୍ ଥିଲେ ପ୍ଲାଟୋ, ଏ ବ୍ୟକ୍ତିମାନେ। ଆଉ ସେନର ମହାଜ୍ଞାନୀ ଜଣେ ଥିଲେ ସକ୍ରାଟିସ୍। ସକ୍ରାଟିସ୍ଙ୍କର ନାଁ ସବୁ ଶୁଣିଛ। ତ ଗ୍ରୀସର ଗୋଟେ ଅଜଣା ଅଚିହ୍ନା କେନ୍ ଭିତରେ ଥିଲା ଗାଁଟି। ସେ ଗାଁନ ଜଣେ ବୁଢ଼ା ଲୋକ ରହୁଥିଲେ। ସେ ବୁଢ଼ାଟା ଜଣେ ଜ୍ଞାନୀ ଲୋକ ଥିଲେ, ମାନେ ବୟସ୍କିଆ ବୁଢ଼ା, ତାକୁ ଲୋକ ସବୁ ସମ୍ମାନ ଦଉଥିଲେ। ତ ସେ ଦିନେ କହିଲେ, କାଣା କହିଲେ କି ଆମରି ଗ୍ରୀସ୍ ଦେଶରେ, ଗ୍ରୀକ୍ ଆମର ଏଥେନ୍ସରେ ଜଣେ ମହାଜ୍ଞାନୀ ଆବିର୍ଭାବ ହେଇଛନ୍, ଜଣେ ମହାଜ୍ଞାନୀ ଲୋକଟେ ସେନ ଅଛନ୍ ବୋଲି କହିଲେ ତାଙ୍କର ଗାଁର ଲୋକ। ତୁମେ ଯ, ତାକର୍ନୁ କିଛି ଜ୍ଞାନ ଆହରଣ କର, ସେ ବହୁତ କିଛି ଜାନିଛନ୍ ବୋଇଲେ। ତ ଗାଁର ଲୋକ ଛୁଟଲେ ସିଧା ଏଥେନ୍ସ। କାହାର ପାସ୍କେ? ସକ୍ରାଟିସ୍ଙ୍କର ପାଖ୍କେ। ସେମାନେ ସକ୍ରାଟିସ୍ଙ୍କର ପାସ୍କେ ପହଞ୍ଚିଲେ, ଜୁହାର ଭେଟ ହେଲେ ଆଉ କହିଲେ, ମହାପ୍ରଭୁ, ଆପଣ ତ ମହାଜ୍ଞାନୀ ଅନ୍ ବୋଲିକରି ଆମେ ଶୁନିଛୁଁ। ଆମର ଗାଁର ଜଣେ ବୁଢ଼ା ଲୋକ କହିଲେ, ଆପଣ ମହାଜ୍ଞାନୀ, ବହୁତ କିଛି ଜ୍ଞାନ ପାଇଛନ୍ ବୋଲେ ଆପଣଙ୍କର ସେ ଜ୍ଞାନନୁ ବୁନ୍ଦେ ବାକିର୍ ଆମକୁ ବି ଦଉନ୍, ଆମକୁ ବି କିଛି ଜ୍ଞାନ ଦଉନ୍ ଯେ ଆମେ ବି କିଛି ଜ୍ଞାନ ପାଇମୁ, ଆମର କିଛି ମଙ୍ଗଳ ହେଇପାରବା। ସକ୍ରେଟିସ୍ ହସିଲେ ଆଉ କହିଲେ, ତୁମେ ମାନେ ତ ବଢ଼ିଆ ଭୁଲଟେ କରିଦେଲ ପିଲେ ବୋଇଲେ। କେନ୍ତା ମହାପ୍ରଭୁ ବୋଇଲେ ସେ ଗାଁ ଲୋକ, ଏନେ ତୁମେ ବଢ଼ିଆ ଭୁଲ କରିଦେଲ, ତୁମେ ମୋର୍ ନିକେ କେନ୍ତା ହେଲ? ମୁଇଁ ତ ଜ୍ଞାନୀ ଲୋକ ନି ସେ ବାବୁ। ଯେତେବେଲେ ମୁଇଁ ଜୁଆନ ଥିଲି, ସେତେବେଲେ ମୁଇଁ ଭାବୁଥିଲି, ନିଜକେ ନିଜ୍ ଭାବୁଥିଲି ଯେ ମୁଇଁ ବହୁତ ବଡ଼ ଜ୍ଞାନୀ, ମୋର୍ ପାଖେ ବହୁତ ଜ୍ଞାନ ଅଛି। ମୁଇଁ ସେତେବେଲେ ଭାବୁଥିଲି ଯେତେବେଲେ ମୁଇଁ ଜୁଆନ ଥିଲି। କିନ୍ତୁ ପଛେ ଦେଖିଲି ଯେ ମୋର୍ ଠାନୁ ମୁରୁଖ ଆର୍ ଏ ସଂସାରେ ନିନ ବାବୁ। ମୁଇଁ ପଛା ବେଡ଼ାଏ, ମୁଇଁ ମୁରୁଖ, ମୋର୍ ପାଖେ ହେତ୍କି ଜ୍ଞାନ ତୁମେ ଯେତ୍କି ଭାବୁଛ, ଇ ମହାସାଗର ଯେନ୍ ସମୁଦ୍ର ଅଛି ମହାସାଗର, ସେଥିର ବୁନ୍ଦେ ବି ମୋର୍ ପାଖେ ଜ୍ଞାନ ନାଇନ। ମୁଇଁ ଯେନ୍ ଜ୍ଞାନ ବୋଲବାର୍ ଜିନିଷଟା ଅଛି ଦୁନିଆରେ, ସଂସାରରେ, ସେଥିରୁ ମୁଇଁ ବୁନ୍ଦେ ବି ଆହରଣ କରି ନି ପାରେ। ଆର୍ ତୁମକେ ଯେନ୍ କହିଲେ ମହାଜ୍ଞାନୀ ଅନ୍ ସକ୍ରେଟିସ୍ ଯ ବୋଲିକରି, ମତେ ନି ଲାଗବାର୍ ବାବୁ ଏଇଟା ସତ, ମୁଇଁ ତ ଜ୍ଞାନୀ ନାଇଁ ସେ। ତ ସେ ଗାଁର ଲୋକ ନିରାଶ ହେଇଗଲେ ଆର୍ ତାକର୍ ଗାଁକେ ଫେରି ଆଇଲେ। ଯେନ୍ ବୁଢ଼ା କହିଥିଲେ ତାହାକୁ, ତାକର୍ ପାସ୍କେ ଗଲେ ଆଉ କହିଲେ, କେନ୍ତା କହିଲେ ବୁଢ଼ା ବାବା ସକ୍ରେଟିସ୍ ମହାଜ୍ଞାନୀ ଅନ୍ ବୋଲିକରି? ତ ଆମେ ତ ପଚରାଲୁ, ସେ ନିଜେ ପୁରା ମନା କରିଦେଲେ, ମୁଇଁ ଜ୍ଞାନୀ ଫ୍ୟାନୀ ନି ସେ ବାବୁ, ମୋର୍ ପାଖେ କିଛି ଜ୍ଞାନ ଫ୍ୟାନ ନି ନ, ମୁଇଁ ମହାମୁରୁଖ, ତୁମେ ମୋର୍ ନିକେ କେହିଁ ଆଇଛ ବୋଲିକରି କହିଲେ। ବୋଲେ ସେ ଗାଁର ବୁଢ଼ା ଲୋକଟା କହିଲେ, ଇଟା ତ ହଉଛେ ଅସଲ କଥା ବାବୁ, ସକ୍ରେଟିସ୍ ପ୍ରକୃତରେ ମହାଜ୍ଞାନୀ ଅନ୍। ଆର୍ ମହାଜ୍ଞାନୀ କେଭେ ବି ନିଜକେ ମୁଇଁ ମହାଜ୍ଞାନିଆ ବୋଲିକରି ନି କହେ, ସେ ସବୁବେଲେ ମୁଇଁ କିଛି ନି ଜାନି ବୋଲିକରି କହେସି। ଇ ଯେ ନିଜକେ ମୁରୁଖ ବୋଲିକରି ଆବିଷ୍କାର କରବାରଟା, ନିଜର ଯେତେ ବି ଜ୍ଞାନ ଥାଉ ସେଟା ବହୁତ କମ୍ ଏ ବୋଲିକରି ଭାବବାର୍, ସେ ଯେନ୍ ଜ୍ଞାନ ଉଦୟ ହେସି, ସେଟା ହିଁ ପ୍ରକୃତ ଜ୍ଞାନ, ସେଟା ହିଁ ପ୍ରକୃତ ଜ୍ଞାନ, ସେଟା ମହାଜ୍ଞାନ। ଆର୍ ଯେନ୍ ବ୍ୟକ୍ତିମାନେ ଇ ଜିନିଷଟା ଉପଲବ୍ଧି କରିଥିସନ୍, ପାଇଥିସନ୍, ସେମାନେ ହିଁ ପ୍ରକୃତରେ ମହାଜ୍ଞାନୀ। ତ ଏଇ ସଂସାରରେ ଆପଣମାନଙ୍କୁ ବହୁତ ଏନ୍ତା ଜ୍ଞାନୀ ଲୋକମାନେ ମିଲବେ, ସେ ଯେନ୍ମାନେ କି ମୁଇଁ ବହୁତ କିଛି ଜାନିଛେଁ ବୋଲିକରି ଭାବୁଥିସନ୍ ଆଉ କହେସନ୍ ପାସଫୁଟ ମାରିକରି, ଫୁଟାଣି ଦେଖେଇକରି, ହଁ ଏଇଟା ଗୋଟେ କାଣା ହେବ, ମୁଇଁ କରିଦେମି, ଏଇଟା ମୁଇଁ ଜାନିଛେଁ ଯେ କରିଦେମି। କିନ୍ତୁ ଯେ ହେନ୍ତା କହେବା ସେତାନୁ ଟିକେ ବଞ୍ଚି କରିଥିବେ, କାରଣ ସେତାର ଦ୍ୱାରା ଭାଜି ଶାଗ ନିଶିଛେ। ଆର୍ ଯେନ୍ ବ୍ୟକ୍ତି ହେବା, ଆପଣ କହିବେ କି ଇ ଜିନିଷ୍ ପରେ ଆପଣ ଜାନିଛନ୍, ମତେ ଟିକେ ବତେଇଦେବେ କି ଶିଖେଇଦେମି, ସେ ତାକର ସେ ଯଦି ପ୍ରକୃତରେ ଜାଣିଥିବେ ତ ସେ ତାକର କହିବାର ଶୈଳୀ ଅଲଗା ରହେବା। ସେ କହିବେ, ହଉ ଠିକ୍ ଅଛି, ଦେଖ୍ମା ଯଦି ହେବା ବୋଇଲେ, ଏ ପ୍ରକାର ଭାଷା ଆଏସି। ତ ଏଇଟା ଗୋଟେ ଭଲ୍ କଥା ନାଇଟେ ମୁଇଁ ଆଜି ପାଇଲି, ସେଥିର୍ଲାଗି ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହିଁଲି, ସବୁ ଜାନୁନ୍ କିଛି। ଆଜିର୍ ଲାଗି ଏତ୍କି, ଫେର୍ ନୂଆ ଅଧ୍ୟାୟରେ ଦେଖା ହେବା, ଫେର୍ ଏନ୍ତା ନୂଆ ଭଲ୍ କଥା ଗୋଟେ ନେଇକରି। ଧନ୍ୟବାଦ।